ଦଶମ ଶ୍ରେଣୀ math ABC test paper VST 1 annual examination 2024 MCQ ପାର୍ଟଟା ହେବ VST 1। Okay, let us start number 1। ପ୍ରଶ୍ନ ଦେଇଛି 1 ନମ୍ବର, ନିମ୍ନସ୍ଥ କେଉଁ ସମୀକରଣଟି 2 1 2 1 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ, ତା ମାନେ x comma y, x comma y ସିଦ୍ଧ ହେଉନାହିଁ। ତ ଏଇଟା ଅପସନ୍ ଦେଖି କରିବାକୁ ପଡ଼ିବ। ମୁଁ ଖାଲି ଆନ୍ସର୍ଟା ବୁଝେଇ ଦେଉଛି, ହେଲା। ତ ଆମେ ପ୍ରଶ୍ନ କ'ଣ ଲେଖିବ? ଅପସନ୍ଟା ଦେଖି 3x minus y is equal to 7, x y not equal to 2 is to 1। ତାମାନେ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1 ବସାଇଲେ ସମୀକରଣଟା ସିଦ୍ଧ ହେଉନାହିଁ। ଏଇଟା ଅପସନ୍ ଦେଖି କରିବାକୁ ପଡ଼ିବ। ତାମାନେ ଏକ୍ସ ଜାଗାରେ ଆମେ 2 ବସାଇବା ଆଉ ୱାଇ ଜାଗାରେ 1 ବସାଇବା, ଦେଖିବା ସମୀକରଣଟା ସିଦ୍ଧ ହେଉଛି କି ସେ କହୁଛି ହେଉନାହିଁ। କ'ଣ ଦେଉଛି? ସିଦ୍ଧ ହେବ ନାହିଁ। ତାହେଲେ ଏକ୍ସ ଜାଗାରେ 2, 3 ଦୁଗୁଣେ 6, ୱାଇର ଜାଗାରେ କେତେ? 1। 6ରୁ 1 ଗଲେ, 6ରୁ 1 ଗଲେ କେତେ? 5। କେତେ ଦେଇଛି? 7। ତାହେଲେ ହେଉନାହିଁ। ତାହେଲେ ଅପସନ୍ରେ ଥିଲା ଏ ଅପସନ୍ଟି ଠିକ୍, ଯେ କି 2 1 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ ନାହିଁ। ଆନ୍ସର୍ ହେବ 1। କ୍ଲିଅର? ଏକ୍ସ ସମାନ ୱାଇର ମାନ ବସିବ, ଦେଖିବ ସମୀକରଣଟି ସିଦ୍ଧ ହେଉଛି କି। ଏଇଟା ଏଇଟା ଫେଡ଼ିଲେ 7 ହେବା କଥା, 7 ହେଉନି, ତେଣୁକରି ଅପସନ୍ ଏଇଟା ଠିକ୍, ସିଦ୍ଧ ହେଉନାହିଁ। ହେଲା, ଓକେ, ଲେଖ। Next number 2, x 2x 1 is equal to 0 ହେଲେ x ମାନ କେତେ? X ମାନ କେତେ? X into 1 x minus x into 2x 2x square is equal to 0। X common ନେଲେ 1 minus 2x is equal to 0, x is equal to 0, 1 minus 2x is equal to 0 ହେଲେ 1 is equal to 2x, x is equal to 1 by 2। Answer 0 ହେବ, 1 by 2 ହେବ। ଉତ୍ତର ଯାହା ଥିବ ହେଲା। ଉତ୍ତର ଦେଇଛି ସି, 1 by 2 ଦେଇଛି। ଉତ୍ତର 1 by 2 ଦେଇଛି। ଦୁଇଟା ଉତ୍ତର ହେଇପାରିବ, x is equal 0, x is equal 1 by 2। ଆଉ ଉତ୍ତର ଦେଇଛି x is equal to 1 by 2। Option C ଉତ୍ତରଟି ଠିକ୍ ଦେଇଛି। ଅପସନ୍ ସିଟା ଉତ୍ତର ଠିକ୍। କ୍ଲିଅର? Next number 3, ଟିର କେଉଁ ମାନ ପାଇଁ tx 3y, tx plus 3y is equal to 0, 3x plus ty, 3x plus ty is equal to 0। ସମୀକରଣ ଦୁଇଟା ଦେଲା, ଟିର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ସୂତ୍ର ପକାଇଦେବା, a1 by a2 is equal to b1 by b2 is equal to c1 by c2। A1 by a2, a1 by a2 is equal to b1 by b2। ଏଠି c1 ନାହିଁ, ତାହେଲେ ଠିକ୍ ଅଛି, ବଜ୍ରଗୁଣନ କରିଦିଅ। T square is equal to 9, t is equal to 9ର ବର୍ଗମୂଳ plus minus t is equal to plus minus 3। Answer ହେବ t is equal to plus minus 3। Option C the right answer. Okay, next 4, x plus y is equal to 0, x plus y is equal to 0, x minus y, x minus y minus 4 is equal to 0, minus 4 ଟା plus 4 ହେଇଗଲା। ସମୀକରଣର ସମାଧାନ କେତେ? ସମୀକରଣ ସମାଧାନ ଯୋଗ କରିଦେବା। ଯୋଗ କଲେ 2x is equal to 4, x is equal to 2, x is equal to 2, x plus y is equal to 0, x plus y is equal to 0। ତାହେଲେ x plus y is equal to 0, x ସମାନ 2 plus y is equal to 0, y is equal to minus 2। ତାହେଲେ ଉତ୍ତର ଆସିଲା 2 minus 2 comma minus 2, x y ର ମାନ 2 comma minus 2। Next 4 ଗଲା, ନେକ୍ସଟ 5, ଡେଲ୍ଟା ଦେଲା 3, delta y, delta y, delta y minus 9। ପ୍ରଶ୍ନ ଦେଲା y କେତେ?
Y is equal to delta y by delta minus 9 by 3 is equal to minus 3. Y ର ମାନ minus 3, y is equal to minus 3. ଯେଉଁଟା ପ୍ରଶ୍ନ ଭୁଲ ବାଟ ଅଛି, ମୁଁ ଠିକ୍ କରେକ୍ସନ୍ କରିକି କରିଦେଉଛି, କିଛି ଅସୁବିଧା ନାହିଁ, ହେଲା। Okay, next six question. Six କ୍ୱେଶ୍ଚିନ୍ଟା ହେବ x plus root x is equal to 6 ଦ୍ୱିଘାତ ସମୀକରଣ ପ୍ରକାଶ କର। ପ୍ରଶ୍ନଟା ଏଇଆ ଅଛି, ପ୍ରଶ୍ନ ଭୁଲ ଅଛି, କିନ୍ତୁ ପ୍ରଶ୍ନ ଏଇଆ ହେବ। X plus root x is equal to 6 ଦ୍ୱିଘାତ ସମୀକରଣ ପ୍ରକାଶ କଲେ କ'ଣ ହେବ? Root x is equal to 6 minus x, root both side square କରିଦିଅ। ଏଟା ଏକ୍ସ ହେଇଗଲା, ଏଟା a minus b whole square, a square plus b square minus 2ab, x square minus 12x minus x plus 36 is equal to 0. Plus ଏକ୍ସଟା ଆଉ ଗୋଟେ ମାଇନସ୍ ଏକ୍ସ ହେଇଯିବ, ଏପଟେ ଜିରୋ ହେଇଯିବ କ'ଣ? 12 minus 12x minus x, ତାହେଲେ x square minus 13x plus 36 is equal to 0 ହେଲା। ଅପସନ୍ ଅଛି, option C the right answer, x square minus 13x plus 36 is equal to 0. ଆର ଦ୍ୱିଘାତ ସମୀକରଣ ରୂପଟି ଲେଖ। Option C the right answer. Clear? Next 7. Option ଲେଖୁନି, ଉତ୍ତର ତ ଲେଖିଦେଲେ, ଆନ୍ସର ଲାଷ୍ଟ ଆନ୍ସର ଆଉ କ'ଣ ହେଲା। 7. X square plus x minus 2 is equal to 0 ହେଲେ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha, 1 by alpha plus 1 by ବିଟାର ମାନ କେତେ? 1 by alpha plus 1 by ବିଟାର ମାନ କେତେ? ଲସାଗୁ ଆସିଲା ଆଲଫା ବିଟା, ଉପରେ ଆସିବ କେତେ? Alpha plus beta. Alpha plus ବିଟାର minus b by a, alpha into ବିଟାର ମୂଲ୍ୟ ସି ବାଇ ଏ। ଏକୁ ଏ କଟିଗଲା, ରହିଲା କେତେ? Minus b by a is equal to minus ବିର ମୂଲ୍ୟ କେତେ ହେଲା? ବିର ମୂଲ୍ୟ 1, ଏର ମୂଲ୍ୟ କେତେ ହେଲା? X square minus b by c, minus b by c. ବିର ମୂଲ୍ୟ ହେଲା 1, ବିର ମୂଲ୍ୟ 1, ସିର ମୂଲ୍ୟ କେତେ ହେଲା? Minus 2, minus 2, minus minus କଟିଗଲା, ଆନ୍ସର 1 ବାଇ 2। ଆନ୍ସର ଆସିବ 1 ବାଇ 2। ଏଟା c by a, c alpha plus beta minus b by a, alpha into beta c by a, କଟିଗଲା, minus b by c, answer 1 by 2. Next 8 number. X square minus px plus q is equal to 0. ଗୋଟିଏ ମୂଳ ଅପରଟିର 5 ଗୁଣ ହେଲେ, ଗୋଟିଏ ମୂଳ ଅପରଟିର 5 ଗୁଣ, ତାହେଲେ ମନେକର ବୀଜଦ୍ୱୟ ଆଲଫା ଗୋଟେ, 5 ଆଲଫା ଗୋଟେ ବୀଜଦ୍ୱୟ, ତାହେଲେ ବୀଜଦ୍ୱୟର ସମଷ୍ଟି minus b by a, minus minus plus, ବିର ମୂଲ୍ୟ ପି, ୱାନ୍, ଏର ମୂଲ୍ୟ 1, ଖାଲି ପି ରହିଲା। ତାହେଲେ alpha plus 5 alpha, 6 alpha, 6 alpha is equal to p, alpha is equal to p by 6, then p by 6, alpha into beta ବୀଜଦ୍ୱୟର ଗୁଣଫଳ, ଆଲଫା ଇଣ୍ଟୁ ବିଟା ବୀଜଦ୍ୱୟର ଗୁଣଫଳ 5 alpha is equal to c by a, c by a, c by a, C ର ଅର୍ଥ କ୍ୟୁ, ଏ ର ମୂଲ୍ୟ 1, q, alpha plus 5 alpha, 5 alpha square, 5 alpha square is equal to q. ଆଲଫାର ମୂଲ୍ୟ p by 6, 5 into p by 6 ର ସ୍କୋୟାର, p by 6 ର square is equal to q, is equal to q. 5p square by 36 is equal to q. ବଜ୍ରଗୁଣନ କରିଦେଲେ 5p square is equal to 36q. ସେ ଯେ କେଉଁ ଉକ୍ତିରେ ସତ୍ୟ? ଏଇ ଉକ୍ତିରେ ସତ୍ୟ। 5p square is equal to 36q.
Next number 9. 3x square plus 2 root 5x, 2 root 5x minus 5, minus 5 is equal to 0 ହେଲେ ମୂଳଦୁଆ ଆଲଫା ବିଟା ହେଲେ ଆଲଫା ବିଟା କେତେ? ଆଲଫା ବିଟା ହେଲା c by a। Alpha beta ସୂତ୍ର କ'ଣ ହେଲା? C by a। ସିର ମୂଲ୍ୟ ମାଇନସ୍ 5 ବାଇ ଏ ମୂଲ୍ୟ 3, ମାଇନସ୍ 5 ବାଇ 3। 10। ନିମ୍ନଲିଖିତ ମଧ୍ୟରେ କେଉଁଟି ଏପିରେ ଅଛି? ସବୁଗୁଡ଼ାକର ଡି ବାହାର କରିବ, ଯେଉଁଟା ସମାନ ହେଲା, ସବୁଠି ଡି ଯଦି ସମାନ ହେଲା ତାହେଲେ ଜାଣେ ଏପିରେ ଅଛି, ଆଉ କିଛି ଉପାୟ ନାହିଁ। ସବୁ ଅପସନ୍ ଦେଖିକି କରିବାକୁ ପଡ଼ିବ। ମୁଁ ଖାଲି ଆନ୍ସର୍ଟା କରିଦେଉଛି, ବୁଝିହେଲା? ତାହେଲେ √2, √8, √18, √18, 32, 50, 72, 32, 50, 72। ଏହି ଅନୁକ୍ରମଟି ଏପିରେ ଅଛି। କେମିତି? √2 8, 4 ଦୁଗୁଣେ 8, 4 ଦୁଗୁଣେ 8, 18, 9 ଦୁଗୁଣେ 18, 32, 16 ଦୁଗୁଣେ 32, 50, 25 ଦୁଗୁଣେ 50, 72, 36 ଦୁଗୁଣେ 72। √2କୁ √2, 4 ବର୍ଗମୂଳ 2, 2 √2, 9ର ବର୍ଗମୂଳ 3, 3 √2, 16ର ବର୍ଗମୂଳ 4 √2, 5 √2, 6 √2, 6 √2। ଏଇଟା ଏପିରେ ଅଛି, ଇଏ ଏପିରେ ଅଛି। 2 √2 √2 ଫେଡ଼ିଲେ କେତେ ଆସିବ? √2। 3 √2 √2 √2 ଗଲେ √2, 4 √3 √2 ବିୟୋଗ କଲେ √2। ତାହେଲେ ଏଠି ଡିଟା ସମାନ, ଡି ହେଲା d is equal to √2। ତେଣୁକରି ଏପିରେ ହେଲା ଏଇଟା ଅଛି। ହେଲା, 10 ନମ୍ବର ଏ ଆନ୍ସର୍ ହେବ, ଏପିରେ ଅଛି। ଏଇଟା ଏପିରେ ସେ କହୁଛି କେଉଁ ଅନୁକ୍ରମଟି ଏପିରେ ଅଛି, ଏଇ ଅନୁକ୍ରମଟି ଏପିରେ ଅଛି। କେମିତି ପ୍ରୁଭ୍ କରାହେଲା? Next 11. A plus B, A plus B, X, A minus B, A minus B ଏପିରେ ରହିଲେ ଏକ୍ସ ମାନ କେତେ? ଏପିରେ ରହିଲେ ଏକ୍ସ ମାନ କେତେ? ଏଇଟା ହେଲା ଏମ୍ ପକେଇ ସୂତ୍ର ପକେଇଦେବା। ଏମ୍ is equal to କ'ଣ ଥିଲା? A plus B by 2। ଏଠି ଏମ୍ କେତେ ହେଲା? ଏକ୍ସ। ଏକ୍ସ ଏର ମୂଲ୍ୟ କେତେ? ଏ ପ୍ଲସ୍ ବି। ବିର ମୂଲ୍ୟ କେତେ? A minus B, A minus B by 2। ଏଇଟା ସୂତ୍ର। ପ୍ଲସ୍ ବି ମାଇନସ୍ ବି କଟିଗଲା। X is equal to a 2a by 2, 2 2 କଟିଗଲା। Answer x is equal to a। ସେଟା ଏକ୍ସ ମାନ କେତେ? A plus B x, A minus B ଏପିରେ ରହିଲେ ଏକ୍ସ ମାନ କେତେ? ଏକ୍ସ ମାନ ଏ। Next 12. 1 minus 2 plus 3 minus 4 dot dot S 30। S 30ର ମାନ କେତେ? 1 ମାଇନସ୍ 2 ଆର ମୂଲ୍ୟ କେତେ ହେଲା? Minus 1 plus 3 minus 4 କେତେ ହେଲା? ମାଇନସ୍ 1। 30ଟାରୁ କେତେଟା ମାଇନସ୍ ଆସେ? 30ଟା ପଦ, ଦୁଇଟା ପଦରୁ ଗୋଟେ ମାଇନସ୍, ଦୁଇଟା ପଦରୁ ଗୋଟେ ମାଇନସ୍, 30ଟା ପଦରୁ କେତେ ମାଇନସ୍ ଆସିବ? 15ଟା। ତାହେଲେ ମାଇନସ୍ ମାଇନସ୍ 15 ଥର, 15 ଥର is equal to minus 1 into 15 is equal to minus 15। Answer ଆସିବ ମାଇନସ୍ 15। 12 ନମ୍ବର ଆନ୍ସର୍ ଆସିବ ମାଇନସ୍ 15, କାରଣ ଏ ଦୁଇଟା ପଦରୁ ଗୋଟେ ମାଇନସ୍, ଏମିତି ଦୁଇଟାରୁ ଗୋଟେ, 30ଟା ପଦରୁ 15ଟା ମାଇନସ୍ ଆସିବ। 15ଟା ମାଇନସ୍କୁ ମିଶାଇଲେ କେତେ ହେବ? ମାଇନସ୍ 15, ମାଇନସ୍ 1 ଇଣ୍ଟୁ 15, ଆନ୍ସର୍ ଆସିବ ମାଇନସ୍ 15। ବାହାର ଗଲା। ନେକ୍ସଟ 13। Tn is equal to 3n minus 97. Tn is equal to 3n minus 97 ହେଲେ ଏହାର କେଉଁ ପଦଟି, ପ୍ରଶ୍ନଟା ହେଲା ଏହାର କେଉଁ ପଦଟି, କେଉଁ ପଦ ପ୍ରଥମ ଋଣାତ୍ମକ ହେବ, ଋଣାତ୍ମକ ହେବ। ଏହାର କେଉଁ ପଦ ପ୍ରଥମ ଋଣାତ୍ମକ ହେବ, ପ୍ରଶ୍ନଟା ଏହା ହେବ। ହେଲା, ଏ ପ୍ରଶ୍ନଟା ଏହା ହେବ। ଟିଏନ୍ ଯଦି ଏତିକି ହେଲା, କେଉଁ ପଦଟା ପ୍ରଥମ ଋଣାତ୍ମକ ହେବ? ଏଠି ଅପସନ୍ ଦେଖିକି ପକାଇବାକୁ ପଡ଼ିବ। ଅପସନ୍ ଦେଖିକି ପକାଇଲେ ଦେଖିବା TN is equal to ପ୍ରଥମ ଋଣାତ୍ମକ ହେବ। ହେଲା, ବୁଝିଲା ନା ବୁଝିହେଲାନି? ଦେଖ, ଏନ୍ ମୂଲ୍ୟ ଅପସନ୍ ଦେଖିବ, ଏନ୍ ମୂଲ୍ୟ ଯଦି 32 ପକାଇବା, ଏନ୍ ମୂଲ୍ୟ 32, 32 32, ଟି 32, ତାହେଲେ 3 into 32 minus 97 is equal 32 ତିରିକି 96 minus 97 is equal minus 1। Answer ହେବ 32। କ୍ଲିଅର୍? ଆଉ ଯେଉଁ ଅପସନ୍ ଗୁଡ଼ାକ ଅଛି, ଫାଷ୍ଟ 31 ଅଛି। 31 ହେଲେ କ'ଣ ହେଉଛି? ଏଇଟା ବେଶୀ ବଡ଼ ବଡ଼ ହେଇଯିବ ଏଇଟା। ହେଲା, ଏଇଟା ବଡ଼ ହେଇଯିବ, ବୁଝିଲା? ପ୍ରଥମ ଋଣାତ୍ମକ ଆସିବ, ପ୍ରଥମ ଋଣାତ୍ମକ। ତାପରେ ଅଛି 33, 34 ହେବନି, 32ଟା ହିଁ ଠିକ୍ ଆନ୍ସର୍ ଆସିବ। ହେଲା, ବୁଝିହେଲା? ଏହାର କେଉଁ ପଦ ପ୍ରଥମ ଋଣାତ୍ମକ? 32ତମ ପଦ, 32ତମ ପଦର ପ୍ରଥମ ଋଣାତ୍ମକ ହେବ। ନେକ୍ସଟ। 14। ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା। ମୁଦ୍ରାକୁ ତିନିଥର ଟସ୍ କଲେ, ତିନିଥର ଟସ୍ କଲେ କ'ଣ ଆସିବ? କେତେଟା ପସିବିଲିଟି? ଆଠଟା ପସିବିଲିଟି ଆସିବ। ଆଠଟା ପସିବିଲିଟି କ'ଣ? ଆଠଟା ପସିବିଲିଟି ଲେଖ, କେମିତି ଲେଖିବ? 4, 2, 1। ଆଠଟା ହେଲେ କେତେ ଆସିବ? 4, 2, 1, 4, 4, 2, 1। ଚାରିଟା ଅଛି ଚାରିଟା ଟି, ଦୁଇଟା ଅଛି ଦୁଇଟା ଟି, ଦୁଇଟା ଅଛି ଗୋଟେ ଅଛି ଗୋଟେ ଟି, ବାସ୍। ଏଇ ପ୍ରକାର ଆଠଟା ପସିବିଲିଟି ଆସିବ। ଏ ପ୍ରକାର ଆଠଟା ପସିବିଲିଟି ଆସିବ। ପ୍ରଶ୍ନ କହୁଛି 14 ନମ୍ବର, ଏଚ୍ ନ ଆସିବ, ଏଇ ଗୋଟାକ ଦେଖ, ଏଚ୍ ନ ଆସିବ, ଆଉ ସବୁଥିରେ ଏଚ୍ ଅଛି, ଆଉ ସବୁଥିରେ ଏଚ୍ ଅଛି, ଆଉ ସବୁଥିରେ ଏଚ୍ ଅଛି, ଏଚ୍ ଅଛି, ଏଚ୍ ନ ଆସିଲାନି, ଗୋଟାକରେ ଏଚ୍ ଆସିଲାନି। ସେ ପ୍ରଥମ ହେଉଛି ଏଚ୍ ନ ଆସିବାର ସମ୍ଭାବ୍ୟତା। 14 ନମ୍ବର କୋଶ୍ଚିନ୍ ହେଲା ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ନ ଆସିବାର ସମ୍ଭାବ୍ୟତା ଆସିବ 1/8। ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ନ ଆସିବ, ଏଚ୍ ନ ଆସିବା ସମ୍ଭାବ୍ୟତା ଆସିବ 1/8। ସାମ୍ପଲ୍ ସ୍ପେସ୍ ହେଲା 8, ଏଚ୍ ଆସିଲାନି ଗୋଟାକରେ, ଆଉ ସବୁଥିରେ ଏଚ୍ ଆସିଲା। Okay, next 15। Clear, ବୁଝିହେଲା? ଗୋଟେ ମୁଦ୍ରାକୁ 30 ଥର ଟସ୍ କଲେ, ଗୋଟେ ମୁଦ୍ରାକୁ 30 ଥର ଟସ୍ କଲେ, ସାମ୍ପଲ୍ ସ୍ପେସ୍ ହେଲା 30। ଏଚ୍ ଯେତେ ଥର ଆସିଲା, ଏଚ୍ ଯେତେ ଥର ଆସିଲା, ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣ, ଟି ତାର 2 ଗୁଣ। ଯଦି ଏକ୍ସ ଗୁଣ ଆସିଲା, ଇଏ 2x ହେଲା, ଏକ୍ସ 2x କେତେ ହେଲା? 3x, 3x କେତେ ହେଲା? 30, ଏକ୍ସ କେତେ ହେଲା? 10, 2x କେତେ ହେଲା? 20। ପ୍ରଶ୍ନ କହୁଛି ତେବେ ଟିର ପ୍ରୋବାବିଲିଟି ଟି, ପ୍ରୋବାବିଲିଟି ଟି, ପ୍ରୋବାବିଲିଟି ଟିଟା 2x କେତେ ଆସିଲା? 2x ଆସିଲା 20, ତାହେଲେ ଆସିଲା ପ୍ରୋବାବିଲିଟି ଟି ଆସିବ 20/30 is equal to 0 0 କଟିଗଲା, 2/3 ହେଲା। ପ୍ରୋବାବିଲିଟି ଟି ହେଲା କେତେ? 2/3।
ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଆସିଲା, ଦୁଇ ଗୁଣ ସଂଖ୍ୟକ ଥର ଆସିଲା, ତେବେ ପ୍ରୋବାବିଲିଟି ଟିର ମାନ କେତେ? 15 ଗଲା। ନେକ୍ସଟ 16। ଗୋଟେ ମୁଦ୍ରାକୁ ଥରେ ଗଡ଼ାଇଲେ, ଗୋଟେ ମୁଦ୍ରାକୁ ଥରେ ଗଡ଼େଇଲେ, ମୁଦ୍ରାକୁ ଥରେ ଗଡ଼େଇଲେ, ମୁଦ୍ରାକୁ ଥରେ ଗଡ଼େଇଲେ କ'ଣ ଆସିବ? ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ହେଡ଼୍ ନହେଲେ ଟେଲ୍ ଆସିବ। ଗୋଟେ ମୁଦ୍ରାକୁ ଥରେ ଗଡ଼େଇଲେ ଟି ଆସିବାର ସମ୍ଭାବ୍ୟତା, ପ୍ରୋବାବିଲିଟି ଟି। ସାମ୍ପଲ୍ ସ୍ପେସ୍ ହେଲା 2, ଟି ଥରେ ଆସିବ 1/2। 16 ହେଲା 1/2 ଆନ୍ସର୍ ହେବ। ଟି ଆସିବାର ସମ୍ଭାବ୍ୟତା। ଲୁଡୁ ଗୋଟେ ପ୍ରଶ୍ନ ଭୁଲ ଅଛି, ମୁଁ କୋଶ୍ଚିନ୍ ଠିକ୍ କରିକି କହୁଛି। ଗୋଟେ ମୁଦ୍ରାକୁ ଥରେ ଗଡ଼େଇଲେ ଟି ଆସିବାର ସମ୍ଭାବ୍ୟତା କେତେ? ପ୍ରଶ୍ନ ଏହା ହେବ। 17। 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା। 16ର ଗୁଣନୀୟକ କିଏ ହେଲା? 16 ଗୁଣନୀୟକ 1, 2, 4, 8, 16। 1, 2, 3, 4, 5, 5ଟା ହେଲା, ଅଯୁଗ୍ମ ହେଲା। ଅଯୁଗ୍ମ ହେଲେ କେତେ? 5 1 6/2, 3 ତୃତୀୟ ଲବ୍ଧାଙ୍କ। ତୃତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ କେତେ ଆସିଲା? ଏଠି 4 ଆସିଲା। ତାହେଲେ ମଧ୍ୟମା କେତେ? ମଧ୍ୟମା 4, ମଧ୍ୟମା 4। 16ର ଗୁଣନୀୟକମାନଙ୍କର ମଧ୍ୟମା ନିର୍ଣ୍ଣୟ କର। 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା ନିରୂପଣ। ମଧ୍ୟମା ହେଲା 5ଟା, 5ଟା ହେଲେ ତାର ମଧ୍ୟମ ସ୍ଥାନ କିଏ ହେବ? 5 1 6/2, ତୃତୀୟତମ ଲବ୍ଧାଙ୍କ। ତୃତୀୟତମ ଲବ୍ଧାଙ୍କ କେତେ ଆସିଲା? 4। ତୃତୀୟତମ ସ୍ଥାନ, ତୃତୀୟତମ ସ୍ଥାନ, ତୃତୀୟତମ ସ୍ଥାନ 4, ମଧ୍ୟମ ହେଲା 4। 18। ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି କେତେ? N whole into n minus 1 by 2। ଏଟା ହେଲା ସମଷ୍ଟି। 1 plus 2 plus 3 dot dot n, ଏଟା ଏନ୍ ପ୍ଲସ୍ 1 ହେଉଥିଲା। ସେଇଟା ସମ୍ପ୍ରସାରିତ ସ୍ୱାଭାବିକ ଶୂନଟା ମିଶିବ, ଶୂନଟା ମିଶିବ, ତେଣୁ ଏଟା ମାଇନସ୍ ହେବ, ମନେ ରଖିତ। ଏଟା ହେଲା ସମଷ୍ଟି। ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି ଏତିକି, ମାଧ୍ୟମ ହେଲେ ଯେତେଟା ପଦ ସେତେ ହରିବ, divided by n, divided by n। N n କଟିଗଲା, ଆଉ ଏନ୍ ଏନ୍ କଟିଗଲା। ଆନ୍ସର୍ କେତେ ଆସିବ? N minus 1 by 2। 18 number answer ଆସିବ ଡି ଅପସନ୍ ଅଛି, n minus 1 by 2। 19। ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା। ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ହେଲା 6/2। ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ହେଲା 7/2। ମଧ୍ୟମଟାରୁ କେତେ କମ୍? ଫେଡ଼ାଣ। ବାସ୍, ବୁଝିହେଲା? ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଫେଡ଼ାଣ ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ଇଜିକାଲ 7 ବାଇ 2ଟା 3.5 ମାଇନସ୍ 3 ଇଜିକାଲ 0.5। 19 ନମ୍ବର ଆନ୍ସର୍ ହେବ 0.5। ନେକ୍ସଟ 20। ସବୁଠୁ ସହଜ ଆଉ ସର୍ଟେଷ୍ଟ ଧାରାରେ ପିଲା କୋଶ୍ଚିନ୍ ଗୁଡ଼ାକ ହେଉଛି। ଏମସିକ୍ୟୁ କୋଶ୍ଚିନ୍ କେତେ କୁଇକଲି ହେଇପାରୁଛି। ବାସ୍, ବିଭିନ୍ନ ପ୍ରକାର ଧାରା ମୁଁ ଯେତେ ସହଜ ଆଉ ସର୍ଟେଷ୍ଟ ହେଲା, ବହୁତ ସହଜ ଧାରା ଆଉ କମ୍ ସମୟ ଭିତରେ କେମିତି ହେଇପାରିବ। 19 ଗଲା, 20। N minus 2, n minus 1, n, n plus 3, n plus 5, n plus 8, n plus 5, n plus 8, n plus 11, n plus 11। ମଧ୍ୟମା 8, ମଧ୍ୟମା MD is equal to 8 ହେଲେ ଏନ୍ର ମାନ କେତେ? ଏନ୍ର ମାନ କେତେ? ମଧ୍ୟମା 1, 2, 3, 4, 5, 6, 7, ସାତଟା ହେଲା, ଅଯୁଗ୍ମ ହେଲା। 7 1 8, 8 ବାଇ 2 କେତେ ହେଲା? 4, ଚତୁର୍ଥତମ। 1, 2, 3, 4। ତାହେଲେ ମଧ୍ୟମା କେତେ ହେଲା? ଏନ୍ ପ୍ଲସ୍ 3 ହେଲା ମଧ୍ୟମା। ମଧ୍ୟମା MD is n plus 3 is equal to 8। ସେ ଦେଇଛି ମଧ୍ୟମା 8 ହେଲେ ଏନ୍ ମାନ କେତେ? N is equal to 8 minus 3, n is equal to 5। N ମାନ କେତେ? ଏନ୍ ମାନ 5। ସେ କହୁଛି ମଧ୍ୟମା ଯଦି 8 ହେଲା, ଏନ୍ ମାନ କେତେ? ନେକ୍ସଟ 21 ଲେଖିସାରିଲ? ହଁ। X1, x2, x3 dot dot xn, xn ମାଧ୍ୟମାନ m, ଆର ମାଧ୍ୟମାନ ଦେଲା m, ମାଧ୍ୟମାନ m ହେଲେ x1 minus 3, x2 minus 3, x3 minus 3 dot dot କ'ଣ ଆସିବ? Xn minus 3 ହେଲେ ମାଧ୍ୟମାନ କେତେ? ଆର ମାଧ୍ୟମାନ କେତେ ହେବ? ମାଧ୍ୟମାନ କେତେ? ପ୍ରତ୍ୟେକ ଲବ୍ଧାଙ୍କରୁ କେତେ କମିଲା? 3 3 କଟିଲା। ନୂତନ ମାଧ୍ୟମାନ କ'ଣ ହେବ? ମାଧ୍ୟମାନରୁ 3 କମିବ, ଏମ୍ ମାଇନସ୍ 3। ବୁଝିଲା ନା ବୁଝିଲା? ଲବ୍ଧାଙ୍କରୁ ଯେତିକି କମିବ, ନୂତନ ମାଧ୍ୟମାନ କ'ଣ ହେବ? ମାଧ୍ୟମାନରୁ ସେତିକି କମିଯିବ। ଆନ୍ସର ମାଧ୍ୟମାନ କେତେ? ଏମ୍ ଥିଲା, ଏ ମାଇନସ୍ 3 ହେବ। ଲବ୍ଧାଙ୍କ x1, x2, x3 ଥିଲା, ମାଧ୍ୟମାନ ଏମ୍ ଥିଲା। ଯେତେବେଳେ ପ୍ରତ୍ୟେକ ଲବ୍ଧାଙ୍କ 3 3 କମିଗଲା, ମାଧ୍ୟମାନରୁ 3 କମିଯିବ। ତାହେଲେ ମାଧ୍ୟମାନ ହେବ କେତେ ହେବ? M minus 3। Next 22। 10 ଏକକ ଦୂରତା x2, x2 3 minus 6, 3 minus 6 ହେଲେ ଦୂରତା 10 ଏକକ ହେଲେ ଏ ଧନାତ୍ମକ ଏକ୍ସ ମାନ କେତେ ହେବ? ଏକ୍ସ ଧନାତ୍ମକ ମାନଟା କେତେ ହେବ? ତାହେଲେ ନିଶ୍ଚୟ ଗୋଟେ ପଜିଟିଭ୍ ନେଗେଟିଭ୍ ବାହାରିବ। ପଜିଟିଭ୍ ମାନଟା ଏକ୍ସ କେତେ ହେବ? ତାହେଲେ ଏ ବି is ଦୂରତା ସୂତ୍ର ପକାଇଦେବା। A B is equal to x minus 3 whole square plus 2 minus minus 6, ତାହେଲେ 2 ପ୍ଲସ୍ 6ର whole square is equal to 10ର square. ତାହେଲେ a minus a square minus 2ab plus b square, 6 2 8 square 64, 10ର square 100 minus 100 is equal to 0। X square minus 6x 64 109, 109, 64 9 କେତେ ହେଲା? 100ରୁ ଫେଡ଼ିଦେବା, ମାଇନସ୍, ଏଇଟା ମାଇନସ୍ ଆସିବ, 100 ଫେଡ଼ାଣ 64 9 73, 73 ହେଲେ 27 ଆସିବ। କେତେ? 27। 27 is equal to 0 ହେଲା। ମଝି ଦ୍ୱିଘାତ ସମୀକରଣ ହେଇଗଲା। ତାପରେ ଆମେ ସମାଧାନ କରିବା। 27 ଏକ୍ସ ସ୍କୋୟାର, 9 ତିରିକି 27, ତାହେଲେ x square minus 9x plus 3x minus 27 is equal to 0। X common ନେଲେ x minus 9 plus 3 common ନେଲେ x minus 9, x minus 9 x plus 3 is equal to 0। ସେ ଦେଇଛି ଧନାତ୍ମକ ମାନ, ତାହେଲେ x minus 9 is equal to 0 ହେଲେ x is equal to 9। X ମାନ କେତେ? ଏକ୍ସ ମାନ 9 ହେବ। ସେ ଧନାତ୍ମକ ଦେଇଥିଲା, ତେଣୁ ଏଇଟା ତ ଏଇଟା ନେଗେଟିଭ୍ ବାହାରିବ। ସେ ଯଦି ଧନାତ୍ମକ ନୁହେଁ, ତାହେଲେ ଏକ୍ସ ମାନ କେତେ ହେବ? ଏକ୍ସ ମାନ 9 ହେବ। 22 ନମ୍ବର ଅପସନ୍ ଡିରେ ଅଛି, ଏକ୍ସର ମାନ 9। ଲେଖ ଜଲ୍ଦି। 22 ଗଲା। ନେକ୍ସଟ 23 ଲିଭେଇଦେଲି, ଲେଖିଲ? ଏସବୁ ବାହାର କରିବା ଦରକାର ନାହିଁ ଆମର ତ। ସେ ଦେଇଛି ଧନାତ୍ମକ ମାନ, ଧନାତ୍ମକ ବାହାରିଲେ ଏଟା ଋଣାତ୍ମକ ବାହାରେ, ଋଣାତ୍ମକ ବାହାର କରିବା କିଛି ଆବଶ୍ୟକ ନାହିଁ। ଆଉ ଓକେ, ଲେ। 23 ନମ୍ବର, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। X, X dash, Y, Y dash.
ଏଟା ଗ୍ରାଫ କରି କରିବାକୁ ପଡ଼ିବ, ଗ୍ରାଫ କରିବାକୁ ପଡ଼ିବ। ଗ୍ରାଫ କରି କଲେ ସହଜରେ ହେଇଯିବ ଦୂର ନା, ଆଉ ଦୂରତା ସୂତ୍ର କଲେ ଡେରି ହେବ। ଦେଖ, ଏଇଟା ହେଲା 0 0, ଏ ବିନ୍ଦୁଟା ହେଲା 0 0, ଆଉ ସ୍ଥାନାଙ୍କ ହେଲା ଓ। 0 0 ଜାଣିଛ। ମୂଳ ବିନ୍ଦୁର ସମଦୂରବର୍ତ୍ତୀ। ଦେଖ, ସେକେଣ୍ଡ ଅପସନ୍ 0 1, ଏକ୍ସରେ 0, ଏକ୍ସରେ 0, ୱାଇରେ 1 ଆସିଲା। ଏଇଟା 0 ଆଉ 1। ତାପରେ ଯଦି -1 0, ଏକ୍ସରେ -1 0, -1 0, ଏଇଟା ହେବ ଦୂରତା। ଏଇଠି ଦୂରତା ଯେତିକି, ଏଇଠି ଦୂରତା ସେତିକି ଆସିଲା। 0 1, -1 0। ତାହେଲେ ଏଇଟା ଅପସନ୍ ହେବ କେଉଁଟା? ଅପସନ୍ ହେବ ବି ଅପସନ୍ଟା ଠିକ୍। 0 1 ଆଉ ଓ -1 0। Option A the right answer, option B the right B ହେଲା। ଏଇ ବିନ୍ଦୁଟା ଏଠୁ ଯେତିକି ଦୂର 0 1, -1 0, ଏଇଟା ଦୂରତା ସମାନ ହେବ। ହେଲା, ଅପସନ୍ ହେବ ବି, 0 ଓ 1 ଓ -1 0ଟା ମୂଳ ବିନ୍ଦୁ ଠାରୁ ସମଦୂର। ଏଇଠୁ ଏତିକି ଦୂରତା ଯେତିକି, ଦୂରତାଟା ସେତିକି ହେବ। ଏଇଟା ଇଆଡ଼େ ଟିକେ ଆସିବ, ଏଠିକି ହେବ, ବାସ୍। -1 0, ଏଇ ଦୂରତା ଯେତିକି ଆସିବ, ଏଇ ଦୂରତା ସେତିକି ହେବ। ହେଲା, ଯଦି ଓ ନା ଦେଇଦେବା, ଓ ଏ ଯେତିକି ଓ ବି ସେତିକି ହେବ। ଏଇଟା ହେଲା 0 1, ଏଇଟା ଆସିବ -1 0। 24। କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ 3a, ବି ହେଲା -2a, -2a, C ହେଲା 7a। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ is equal to 0। କାହିଁକି? Because y1 is equal to y2 is equal to y3 is equal to a। ଯେଉଁଠି y1, y2, y3 ତିନିଟାକ ସମାନ ଥିବ, ସେଠି ଆନ୍ସରଟା କ'ଣ ଆସିବ? ଆନ୍ସରଟା 0 ଆସିବ। ଆଉ କିଛି ବାହାର କରିବା ଦରକାର ନାହିଁ। ବାହାର କଲା ଦେଖ, ଆନ୍ସର 0 ଆସିବ। y2 minus y3 ହେଲା, ଆସିବ କ'ଣ? 0 ଆସିବ। ୱାଇ ବୁଝିଲା ତ? ତେଣୁ ଆନ୍ସରଟା କ'ଣ ଆସିବ? Y1, y2, y3 ଯେଉଁଠି ସଂଖ୍ୟା ବି ଥାନ୍ତା, 2, 3, 5 ଯାହା ବି ସଂଖ୍ୟା ଥାନ୍ତା, ଯଦି ତିନିଟାକ ସମାନ ଥାନ୍ତା y1, y2, y3, ସେଠି କ୍ଷେତ୍ରଫଳ 0 ଆସିବ। 24 ଗଲା। 25 ନମ୍ବର, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଏଇଟା 5000 ଟଙ୍କା। ଏଇଟା ଘୋଷିକି ମନେ ରଖିବ ଯେ ଜୋରିମାନାଟା ନିଶ୍ଚୟ ସେ ଜୋରିମାନାରେ ଗୋଟେ ପଡ଼ିବ। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? 5000 ଟଙ୍କା।